ଆମର ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ପରିଡ଼ା, ତାଙ୍କ ପାଖରେ ବସିଛନ୍ତି ଆମର ଆଡ଼ଭାଇଜର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଆପଣ ତୋରଣ ବିଷୟରେ ପଚାରୁଛନ୍ତି, ମୁଁ କହିବି ତୋରଣଟି ଆକ୍ଚୁଆଲି ଆମର ଯେଉଁ ୟଙ୍ଗର ଜେନେରେସନ୍ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ତୋରଣଟି ସବୁ ପ୍ରତିବର୍ଷ ଡିସାଇଡ଼୍ ହୁଏ। ସେମାନେ ଏଥର କହିଲେ ଆମେ କାହାକୁ କପି କରିବୁନି, ଆମେ ଗୋଟେ କାଳ୍ପନିକ ତୋରଣ କରିବୁ, ଆଉ ଯେଉଁଟାକି ଇକୋ ଫ୍ରେଣ୍ଡଲି ତୋରଣ ହେବ, ଯେଉଁଥିରେ କୌଣସି କେମିକାଲ ୟୁଜ୍ ହେବନି, ପିଓରଲି ମାନେ ବାୟୋ ଇଏ ଜିନିଷ, ବାୟୋଡିଗ୍ରେଡେବଲ୍ ଜିନିଷ ଉପରେ ତୋରଣଟି ନିର୍ମାଣ ହେବ। ଯେଉଁ ହେଉଥିଲା ମଣ୍ଡା ପିଠା, କାକରା, ଆରିସା, ସେଇ ସବୁ ଭୋଗ ପୁଣି ଏମିତି ହେବ କହୁଥିଲା ଆଗରୁ, ସେଇଗୁଡ଼ା ହେବ। ତେଣୁ ପୂଜାଟା ଯେମିତି ପୁରା ଠିକ୍ସେ ହେବ, ସେଇଟାକୁ ଆମେ ପ୍ରାଧାନ୍ୟ ଏଥର ଦେଇଛୁ। ମାଆଙ୍କର ସୁନା ମୁକୁଟ, ସୁନା ଆପଣଙ୍କର ଯେଉଁ କହୁଛନ୍ତି ହାର, ସୁନାର ଅସ୍ତ୍ର, ଏଗୁଡ଼ା ସବୁ ପ୍ରାୟ ସୁନାର ସବୁ ହେଇଯାଇଛି। ଆଉ ମେଢ଼ ତ ଅଲରେଡ଼ି ଆମର ଚାନ୍ଦି ଅଛି। ଆଉ କିଛି ଏ ବର୍ଷ ନୂଆ ଜିନିଷ ଆମେ କରିନୁ, କିନ୍ତୁ ଟିକେ ଟାଇମ୍ ହେଲେ କାଇଁ ସୁନା ଗୋଟେ ଏମିତି ଜିନିଷ, ଯେକୌଣସି ଆଇଟମ୍ କରିବେ ନା, ଆମେ ଆରମ୍ଭ କରୁଛୁ କିଛି ମୁକୁଟ, କିନ୍ତୁ ଏପର୍ଯ୍ୟନ୍ତ ସରିନି।
ମେଢ଼ ହୁଏ ଏବଂ ମାଆଙ୍କର ସୁନା ମୁକୁଟ, ତା ସାଙ୍ଗରେ ଏଠି ଯେଉଁ ଚିତ୍ତାକର୍ଷକ ତୋରଣ ଦେଖୁଛନ୍ତି ଆପଣ, ପିଲାମାନେ କାଳ୍ପନିକ କରିଛନ୍ତି ଏବଂ କଲିକତାର କାରିଗରମାନେ ତାକୁ ଲାଗିଛନ୍ତି ଦେଢ଼ ମାସ ହେଲାଣି, ତାକୁ ସୁନ୍ଦର ଭାବରେ ସେ ତୋରଣକୁ ସୁସଜ୍ଜିତ କରନ୍ତି ଏବଂ ଏ ଯେଉଁ ଲୋକମାନେ ଆସନ୍ତି ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନର ସହଯୋଗରେ ଆମେ ତାଙ୍କୁ ଦର୍ଶନ କରାଉ। ଆମର 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରହନ୍ତି, ମହିଳା ଭଲେଣ୍ଟିୟର ବି ରହନ୍ତି ଆମର। ଆମେ ନିଜେ ତାକୁ ତଦାରଖ କରୁ ଏବଂ ଏଥିସହିତ ଯେଉଁ ଭସାଣି ଆସେ, ଭସାଣି ବି ପ୍ରବଳ ଗହଳି ହୁଏ, ସେଥିରେ ମଧ୍ୟ ଆମର ସବୁ ମେଢ଼ ଭିତରେ ସଂଯୋଗ କରାହେଇଛି, ସମନ୍ୱୟ କମିଟି ଗଠନ କରାହେଇଛି ତାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ। ତେଣୁ ଭଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଯେଉଁ ଲୋକଙ୍କର ଗହଳି ତାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ଯେତେ ପ୍ରକାର ଜିନିଷ କରିବା କଥା ଆମେ ତାକୁ କରିଛୁ।
ଏ ବର୍ଷ ବି ସେଇ ଟାଇପ୍ର ହେବ। ଆମର ଆକ୍ଚୁଆଲି ମେନ୍ ଫୋକସ୍ ଆମେ ଯେଉଁ ମାଆର ପୂଜାଟା, ଯେଉଁଟାକି ଆରମ୍ଭରୁ 1978 ଯେତେବେଳେ ଏଇଟା ଆରମ୍ଭ ହେଲା, ରୀତିନୀତି ଆଉ ନିଷ୍ଠା ସହିତ ଆମେ ମାଆର ପୂଜାଟା କରୁ, ଯେଉଁଥିପାଇଁ କି ଆଜି ଆମ ଓଡ଼ିଶାରେ ଗୋଟେ ରେପୁଟେଡ଼ ଅର୍ଗାନାଇଜେସନ୍ ହିସାବରେ ଗଣିତ। ତା ଛଡ଼ା ଆପଣଙ୍କର ଏଇ ଯେଉଁ ଡେକୋରେସନ୍, ଲାଇଟ୍ ଫାଇଟ୍, ଏଇଟା ଇନ୍ ଆଡ଼ିସନ୍ ଟୁ ପୂଜା। ମଣ୍ଡପ ଭିତରେ ଆମେ ସବୁ ଯାକ ପରମାନେଣ୍ଟ CCTV ଆମର ଲାଗିଛି। ଆପାର୍ଟ ଫ୍ରମ୍ that, ଚାରିପଟେ ପଡ଼ିଆରେ ଆମର ପ୍ରାୟ 30ଟା CCTV ଲାଗିଛି। ସବୁ ବର୍ଷ ଲାଗେ, ଏ ବର୍ଷ ବି ଲାଗିଛି। ଏ ବର୍ଷ ଆମେ ଗୋଟେ ଆଡ଼ିସନାଲ୍ ଷ୍ଟେପ୍ ନେଇଛୁ, ଯେଉଁମାନେ ଡିଜାବଲ୍ ପର୍ସନ୍ କିଏ ବୟସ୍କ ସିନିୟର ସିଟିଜେନ୍, ତାଙ୍କ ପାଇଁ ଆମେ ସେପାରେଟ୍ ହ୍ୱିଲ୍ ଚେୟାର ରଖିଛୁ। ତା ଛଡ଼ା ତାଙ୍କୁ ଆଣିକି ଆମ ମେମ୍ବରମାନେ ଆଣିକି ଦର୍ଶନ କରେଇବେ ମାଆର, ସେ ଆରେଞ୍ଜମେଣ୍ଟ ଆମେ କରିଛୁ। ବଜେଟ୍ ପ୍ରାୟ 35 ଟୁ 40 ଲାକ୍ସ ଭିତରେ ହେବ। ମହାରାଷ୍ଟ୍ରରୁ ଗୋଟେ ଭଲ ଏଜୁକେଟେଡ଼ ଟିମ୍, ଯେଉଁମାନେ ଗୋଟେ ନୂଆ ଟାଇପ୍ର ଆମେ ବର୍ଷ ଆରେଞ୍ଜମେଣ୍ଟ କରିଛୁ ଇନ୍ ରିପ୍ଲେସମେଣ୍ଟ ଅଫ୍ ଡିଜେ। ସେଥିରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେ ଇଞ୍ଜିନିୟର, ଡକ୍ଟର, ଏମିତି ହାଇଲି କ୍ୱାଲିଫାଏଡ଼ ଇଏ ମେମ୍ବର ସବୁ ଅଛନ୍ତି। ସେ ପ୍ରାୟ 100 ପ୍ଲସ୍ ଆସିବେ।